ସେମାନେ ନାଇଁ ଜାନିଥାଇ ଯେ ଏଇଟା ବାଘର ହାବୁଡ଼େ ପଡ଼ିଛନ୍ ବୋଲିକିରି। ଆଜି ବିଜୁ ଜନତା ଦଳ ବରଗଡ଼ରେ ବିକାଶକେ ଦେଖିକିରି, ଯେନ୍ ପ୍ରକାରର ବିକାଶ ହେଉଛି ସେଟାକେ ଦେଖିକିରି ଅସହିଷ୍ଣୁତା ତାଙ୍କର ବଢ଼ିଯାଇଛି। ସେମାନଙ୍କୁ ଲାଗୁଥିଲା ଏଇଟା ଆମର ବାପର ଜାଗିଦାର ବୋଲିକିରି ଭାବୁଥିଲେ, ଆମର ଛଡ଼ା ଆର୍ କିଏ ନାଇଁନ। କିନ୍ତୁ ସେମାନେ ନାଇଁ ଜାନିଥାଇ ଯେ ଏଇଟା ବାଘର ହାବୁଡ଼େ ପଡ଼ିଛନ୍ ବୋଲିକିରି।
ଆଲୋଚନା ହେଲା, କାଣା ହେଲା? ଆପଣ ବି ଗତକାଲି କହିଥିଲେ ବରଡୋଲ ଯିବି ବୋଲି।
ଆଜି ଆଇଲି ବରଡୋଲ, ମୋର୍ ଗାଁ। ମୁଇଁ ଆଗରୁ ବି ଯୋଉଟେ ନିର୍ବାଚନ ଯେନ୍ ଲଢ଼ିଛେ, ଇନୁ 700 800 ଭୋଟରେ ଏଇ ପଞ୍ଚାୟତରେ ମୁଇଁ ଜିତିକିରି ଯାଇଛେ। ଆଉ ଆଜି ଆସିଥିଲି ଗାଁକେ। କାଲି ଯେନ୍ କଥାବାର୍ତ୍ତା ଆପଣଙ୍କର ସାରିଲା ପରେ ଗାଁ ବାଲେ କହିଥିଲେ କାଲି ଟିକେ ଆସୁନ୍ ଆଜ୍ଞା ବୋଲିକିରି। ଆଜି ଆପଣ ଦେଖିଲେ କେନ୍ ହିସାବରେ ଭବ୍ୟ ସ୍ୱାଗତ କରିକିରି ନେଲେ। ଗାଁ ସାରା ମୁଁ ବୁଲିଲି, ସମସ୍ତଙ୍କୁ ଭେଟିଲି, ଗାଁର ସବୁ ମାଆମାନଙ୍କୁ ଭେଟିଲି, ଆମର ଯେତେ ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ ସମସ୍ତଙ୍କର ସାଙ୍ଗରେ ଭେଟିଲି, କଥାବାର୍ତ୍ତା ହେଲି, ଛୁଆମାନଙ୍କର ସାଙ୍ଗେ ମିଶିଲି। ଫେର୍ ଯାଉଛେ। ଆପଣମାନେ ସବୁଥିର ପ୍ରତିକ୍ରିୟା କ୍ରିୟା ଦେଖିଲେ ବରଡୋଲର ଯେନ୍ମାନେ।
ତ ସମର୍ଥନ ଅଛେ, କିନ୍ତୁ ଘଟଣାକେ ନେଇକିରି କାଣା ବିଶଦ ଆଲୋଚନା ହେଲା ବିଗତ ଦିନର?
କିଛି ଘଟଣା ନାଇଁ ହିଁ, ଆଲୋଚନା କାଣା ହେବା? ଯେନ୍ମାନେ ଆଲୋଚନା କରୁଛନ୍ ସେମାନଙ୍କୁ ପଚରୁନ୍। ଆଜି ଦେଖିଲା ପରେ ଯେନ୍ମାନେ ଆଲୋଚନା କରୁଛନ୍ ଅନନେସେସରି କଥା କି ତିଲ୍ କେ ତାଲ କରୁଛନ୍।
ବିରୋଧୀ କରୁଛନ୍ କେ ମୁଖ୍ୟତଃ ବିଜେଡି, କଂଗ୍ରେସ?
ଆଉ କିଏ କରୁଛି? ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ। କାଣା କହେମି, ବିରୋଧୀ ତ କରୁଛି, କାଣା କହେମି ଏଟା ହେଲା। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ କେନ୍ କେନ୍ କଥା ଆସୁଛି, ହେଲା ନା? ଆଜି ଗୋଟେ କେନ୍ଟା ବାହାରିଛି ଯେ ତାର ପୁଅ ନାଇନ ବୋଲିକିରି ଆଜି ଗୋଟେ ବାହାର କରି କେତେ ତଲକେ ଯାଉଛନ୍ତି ମାନେ। କେନ୍ ଜାଗାରେ କେନ୍ଟା ହେଇଥିବା, କାଣା ହେଇଥିବା, ମୁଇଁ ତ ଜାନିନି କେନ୍ କାଣା ଲେଖା ହେଇଛି ଯେ କେନ୍ ଜାଗାରେ କେତେ ତଲକେ ବିଜେଡ଼ି ଯାଇ ପାରିଲାନ। ହେ ଇ ପଡ଼ାରେ ଇ ଜାଗାରେ ସବୁ ଜମି ଦଲାଲମାନଙ୍କୁ ନେଇକିରି ଇନୁ ରାଜ କରୁଥିଲେ ସେମାନେ, ଯେନ୍ଟାକି ବରାବର ହାରୁଥିଲେ। ଆଇଲା ପରେ ଜମି ଦଲାଲମାନଙ୍କର ଆମେ ପତ୍ତା ହଟେଇଦେଲୁ ଇ ଜାଗାରେ। ସେ କଥା ତାକୁ ଚିନ୍ତା ନାଇଁନ। ଆଜି ବିଜୁ ଜନତା ଦଳ ବରଗଡ଼ରେ ବିକାଶକେ ଦେଖିକିରି, ଯେନ୍ ପ୍ରକାରର ବିକାଶ ହେଉଛି ସେଟାକେ ଦେଖିକିରି ଅସହିଷ୍ଣୁତା ତାଙ୍କର ବଢ଼ିଯାଇଛି। ସେମାନଙ୍କୁ ଲାଗୁଥିଲା ଏଇଟା ଆମର ବାପର ଜାଗିଦାର ବୋଲିକିରି ଭାବୁଥିଲେ, ଆମର ଛଡ଼ା ଆର୍ କିଏ ନାଇଁନ। କିନ୍ତୁ ସେମାନେ ନାଇଁ ଜାନିଥାଇ ଯେ ଏଇଟା ବାଘର ହାବୁଡ଼େ ପଡ଼ିଛନ୍ ବୋଲିକିରି।
ଆପଣ କାଲି ବି ମତ ରଖୁଥିଲେ ଦୁର୍ଘଟଣାକେ ନେଇକିରି ଛୁଆମାନଙ୍କୁ ସାମ୍ନାକେ ଆନୁଛନ୍, ଅଯଥା ରାଜନୀତି କରୁଛନ୍।
ଆରେ କରୁଛନ୍ ପରେ, ସେମାନେ ଯେତେବେଲେ ନାଇଁ ପାରିଲେ ବିଗତ ଦିନରେ ଆପଣ ଦେଖିଥିବେ କେନ୍ ହିସାବର କାଣା କରିକିରି କେନ୍ ହିସାବରେ ବରଗଡ଼ରେ ସେମାନେ କାମ କରୁଥିଲେ। ଆଜି ଯେତେବେଲେ ବରଗଡ଼ର ଜନସମର୍ଥନ ବଢ଼ୁତେଲ ଯାଉଛେ, ତାଙ୍କର ସାଙ୍ଗରୁ ଲୋକ ପଲେଇ ଯାଉଛନ୍, ତାଙ୍କର ପାଦ ତଲୁ ମାଟି ଖସତେଲ ଯାଉଛେ, କିଛି ତ ଗୋଟେ କରିବେ। କାଁ ହେଲା ଯେ ବିନା ପାୱାରରେ ସେମାନେ ରହି ନାଇଁ ପାରନ୍, ବିନା ଷଡ଼ଯନ୍ତ୍ରରେ ରହି ନାଇଁ ପାରନ୍। ଷଡ଼ଯନ୍ତ୍ର ଅଶ୍ୱିନୀ ଷଡ଼ଙ୍ଗୀ ବିରୁଦ୍ଧରେ। ଅଶ୍ୱିନୀ ଷଡ଼ଙ୍ଗୀ ଲୋକମାନଙ୍କର ସାଙ୍ଗରେ ଅଛି, ଲୋକମାନଙ୍କର ଆଶୀର୍ବାଦରେ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ଅଶ୍ୱିନୀ ଷଡ଼ଙ୍ଗୀ ପ୍ରତି। ଆଉ ସେମାନେ ଭାବି ନାଇଁ ପାରବାର୍ ତାଲ ଯେ ଏଇଟା ଆମେ ବାଘର ହାବଡ଼େ ପଡ଼ିଛୁ ବୋଲିକିରି। ଘରୁ ବାହାରି ନାଇଁ ପାରନ୍, ସାମ୍ନାକେ ଆସି ନାଇଁ ପାରନ୍। ସୋସିଆଲ ମିଡ଼ିଆରେ ତାଙ୍କର ଯାହା କୁଚକ୍ରି ବୁଦ୍ଧି ଅଛି, ସେ କୁଚକ୍ରି ବୁଦ୍ଧିଟା ସୋସିଆଲ ମିଡ଼ିଆରେ ଲଗେଇ ପାରବେ, କିନ୍ତୁ ଆମ ପବ୍ଲିକ ସାମ୍ନାରେ କିଛି କହିବାର ଆଜି ଦମ ନାଇଁନ। ଆଜି ଅଶ୍ୱିନୀ ଷଡ଼ଙ୍ଗୀ ଆସିକିରି ସେ ଗାଁରେ ପୁରା ସମସ୍ତଙ୍କର ସାଙ୍ଗରେ ଆଜି ଭେଟି ଘାଟିକିରି ଗଲା। ଦମ ଅଛି ବୋଲେ ସେମାନେ ଥରେ ସମସ୍ତଙ୍କର ସାମ୍ନାକେ ଆସୁନ୍।
ବାସ୍ତବରେ ପ୍ରକୃତରେ ଗାଁ ବାଲେ ବି କହିଲେ ଯେ ନାଇଁ ଜାଣି କାହାକେ ସେମାନେ ଇଏ କଲେ।
ନାଇଁ, ଗାଁ ବାଲେ ନାଇଁ ଜାନି, ମୁଇଁ ନାଇଁ ଜାନି, ଆପଣମାନେ ନାଇଁ ଜାନି, ଯେନ୍ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ ସେମାନଙ୍କୁ ଥରେ ପଚରୁନ୍ କେନ୍ ଜାଗାରେ ଭିଜୁଆଲ ଅଛି, କାଣା ଅଛି ଯେ। ମୁଇଁ କହିଲି, ଆରେ ମୁଇଁ କହିଲି ପରେ ଯେତେବେଲେ ଅଶ୍ୱିନୀ ଷଡ଼ଙ୍ଗୀ ଆଜି ଲୋକ କହୁଛନ୍ ଯେ ବରଗଡ଼ର ବିକାଶ କେନ୍ ଗତିରେ ଚାଲିଛି 18 ମାସରେ, ସେଟାକେ ସହ୍ୟ ନାଇଁ କରିକିରି ଆଜି ଚକ୍ରାନ୍ତ କରୁଛନ୍ ମାନେ କେନ୍ କେନ୍ କଥାକେ ନେଇକିରି। ଆଜି ମୁଇଁ ତ କହୁଛେ ଯେ ଭାଇ ଚାଲ ଲଢ଼େଇ କରବ, କେନ୍ଥି ଲଢ଼େଇ କରବ? ଆମକୁ ଲୋକ ଭୋଟ ଦେଇଛନ୍ ବିକାଶ କରବାର୍ ଲାଗି, ବିକାଶର ଲଢ଼େଇ କର। କେନ୍ ଛୁଆ କାଣା କଲା, କେନ୍ କାଣା କଲା, ମୁଇଁ କେନ କାଣା ଲେଖିଲି, ଇଥିରେ ଲଢ଼େଇ ନାଇଁ ହୁଏ, ଲଢ଼େଇ ବିକାଶରେ ହେସି। ସବୁ ବୁଝି ନାଇଁ ପାରିଲେ, ସେଥିର୍ଲାଗି ଆଜି 34 ବରଷରେ ଗୋଟେ କଥା କହି ନାଇଁ ପାରନ୍ ଇଏ କାମ ଆମେ କରିଛୁ ବୋଲିକିରି ଆଜି କହିବାର ତାଙ୍କର ସ୍ଥିତି ନାଇଁନ। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚଲୋ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍ ଆର୍।
ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଫଲୋ କରୁନ୍। ଜୁହାର।